ବୁଧବାର ବିଜେଡିକୁ ମିଳିପାରେ ନୂଆ ବସ୍। ଶଙ୍ଖ ଧରିବେ ସୁଜାତା କାର୍ତ୍ତିକେୟନ୍। ପାଣ୍ଡିଆନଙ୍କ ଭଳି ହେବେ କି ପାୱାରଫୁଲ୍? ଆସନ୍ତା ବୁଧବାର ଦିନ ବିଜେଡିରେ ଘଟିବାକୁ ଯାଉଛି ସବୁଠାରୁ ବଡ଼ ଘଟଣା। 10 ତାରିଖରେ ଶଙ୍ଖ ଭବନରେ ବସିବାକୁ ଯାଉଛି ବିଜୁ ଜନତା ଦଳର ମେଗା ବୈଠକ। ଦଳର ମଙ୍ଗ କିଏ ଧରିବ ଏବଂ କାହାକୁ ମିଳିବ ସବୁଠାରୁ ଗୁରୁ ଦାୟିତ୍ୱ, ସେ ନେଇ ଏବେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଚର୍ଚ୍ଚା ଜୋର ଧରିଛି ଯେ ବୁଧବାର ଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ନୂଆ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି। ଆଉ ଏହି ରେସ୍ରେ ସବୁଠାରୁ ଆଗରେ ସୁଜାତା କାର୍ତ୍ତିକେୟନ୍। କେବଳ ସେତିକି ନୁହେଁ, ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଦଳ ଭିତରେ ବଡ଼ ଦାବି ବି ଉଠିଛି। ଏହି ବୈଠକ ପୂର୍ବରୁ ବିଜେଡି ନେତା ମନ୍ମଥ ରାଉତରାୟ ଏମିତି ଏକ ଖୁଲାସା କରିଛନ୍ତି, ଯାହା ରାଜ୍ୟ ରାଜନୀତିରେ ନୂଆ ଝଡ଼ ସୃଷ୍ଟି କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳର କିଛି ବରିଷ୍ଠ ନେତା ନିକଟରେ ଦିଲ୍ଲୀ ଗସ୍ତରେ ଯାଇଥିଲେ। ସେଠାରେ ରୁଦ୍ଧଦ୍ୱାର କକ୍ଷରେ କ'ଣ ଆଲୋଚନା ହେଲା ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଭିତିରିଆ କଥା ଏବେ ପଦାକୁ ଆସିବାରେ ଲାଗିଛି। ବିଜେଡିର ଯୁବ ନେତା ମନ୍ମଥ ରାଉତରାୟଙ୍କର ବଡ଼ ବୟାନ ଏବେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମନ୍ମଥଙ୍କର କହିବା କଥା, ଦଳ ଏବେ ସୁଜାତା କାର୍ତ୍ତିକେୟନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ଯାଉଛି। କର୍ମୀଙ୍କର ପ୍ରବଳ ଇଚ୍ଛା ଅଛି ଯେ ସୁଜାତା ଆଗକୁ ଆସନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଏହି ଇଚ୍ଛା ଖୁବ୍ ଶୀଘ୍ର ପୂରଣ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଗରୁ ଯେଉଁ କଥା କେବଳ ଗୁଜବ ଭାବରେ ଚର୍ଚ୍ଚା ହେଉଥିଲା, ଏବେ ତାହା ବାସ୍ତବତାର ରୂପ ନେବାକୁ ଯାଉଥିବାର ଆଶଙ୍କା କରାଯାଉଛି। ସୁଜାତାଙ୍କୁ ଦଳରେ ଏବେ ଏକ ଆକ୍ଟିଭ ରୋଲ୍ ମିଳିପାରେ ବୋଲି ସଂକେତ ମିଳିସାରିଲାଣି। ସୁଜାତା କାର୍ତ୍ତିକେୟନଙ୍କ ଦକ୍ଷତା ଉପରେ ପୂରା ଭରସା ପ୍ରକଟ କରିଛନ୍ତି ମନ୍ମଥ। ତାଙ୍କ ମତରେ ସୁଜାତା ଜଣେ ଅତ୍ୟନ୍ତ ପ୍ରତିଭାବାନ ଏବଂ ଟ୍ୟାଲେଣ୍ଟେଡ୍ ବ୍ୟକ୍ତିତ୍ୱ। ଯଦି ତାଙ୍କୁ ଦଳର ଅହଂ ଦାୟିତ୍ୱ ମିଳେ ବା ସେ ଆସି ବିଜେଡିର ମଙ୍ଗ ଧରନ୍ତି, ତେବେ ତୃଣମୂଳ ସ୍ତରର ସାଧାରଣ କର୍ମୀଙ୍କର ମନୋବଳ 10 ଗୁଣା ବଢ଼ିଯିବ। ବର୍ତ୍ତମାନ ସମସ୍ତ କର୍ମୀ ଏ ଭିତିରିଆ ଚର୍ଚ୍ଚା ଉପରେ ନଜର ରଖିଛନ୍ତି। ଦିଲ୍ଲୀରେ ହୋଇଥିବା ସିକ୍ରେଟ୍ ମିଟିଂ ପରେ ଆଗକୁ ଦଳ ଭିତରେ କିଛି ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।